ଆମ ଜୀବନରେ ଆମେ ସବୁବେଳେ କିଛି ପାଇବା ପରେ ହିଁ ସୁଖ ଅନୁଭବ କରିଥାଉ। କିନ୍ତୁ ଦୟାକରି ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣଙ୍କ ମନରେ କିଛି ଚିନ୍ତାଧାରା ଆସୁଛି, ତାକୁ ପାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଯଦି ପାଇଲେ ବହୁତ କଷ୍ଟରେ, ତାହେଲେ ଆପଣଙ୍କ ସୁଖ କିଛି ସମୟ ପାଇଁ କଣ୍ଟିନ୍ୟୁ କରିବ। ଯଦି ଅତି ସହଜରେ ପାଇଲେ ଆପଣ ସୁଖ ଅନୁଭବ କରିବେ ନାହିଁ। ଯଦି ଏହିଭଳି ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନ ଘଟୁଛି ବା ବିତି ଚାଲିଛି, ତାହେଲେ ଆପଣଙ୍କର ଭାବପ୍ରବଣତାର ଅଭିବୃଦ୍ଧି ଘଟିବ କି? ସେଥିପାଇଁ ଯଦି ଲକ୍ଷ୍ୟ କରିବେ ଆପଣଙ୍କ ଜୀବନକୁ, ଅନେକ ସମୟରେ ଆପଣ କ'ଣ କରନ୍ତି, ଆପଣଙ୍କ ଅତୀତରେ କିମ୍ବା ଆପଣଙ୍କ ଭବିଷ୍ୟତରେ ଆପଣ ମଜି ଯାଇଥାନ୍ତି। ହୁଏ ନା ନାହିଁ? ଦେଖନ୍ତୁ, ନିଜ ଜୀବନକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କ ଜୀବନରେ ଆପଣ କେତେ ସମୟ ବର୍ତ୍ତମାନ ସହିତ କାଟନ୍ତି? ଆପଣ କେତେ ସମୟ ଆପଣ ବର୍ତ୍ତମାନକୁ ଧରି ଗର୍ବିତ ହେଇଛନ୍ତି କହିଲେ ଦେଖି। ଅନେକ ସମୟ କୁହନ୍ତି, ମୁଁ ଆସିଛି ଅନେକ ସମୟରେ ଏକ୍ସ, ବୁଝିପାରୁଛନ୍ତି, ଅବସର ପ୍ରାପ୍ତ ଯାହାକୁ ଓଡ଼ିଆରେ ଆମେ କହିଥାଉ। ଯଦି କୌଣସି ରାଜନେତାଙ୍କୁ ଦେଖିବା, ସେ କହିବେ ଏକ୍ସ MLA, X MP କିମ୍ବା ଏକ୍ସ ମିନିଷ୍ଟର। ଯଦି କୌଣସି IAS IPS ଅଫିସରଙ୍କୁ ଦେଖିବା, ସେ କ'ଣ କହିବେ? Ex IPS, ex IAS officer. ଆମେ ଯେତେବେଳେ ଆମ ପାଖରେ ବର୍ତ୍ତମାନର ମୂଲ୍ୟ କିଛି ନାହିଁ, ସେତେବେଳେ ଆମେ କ'ଣ କରିଥାଉ? ଅତୀତ ଦ୍ୱାରା ନିଜକୁ ପରିଚିତ କରିବା ପାଇଁ ଚେଷ୍ଟା କରିଥାଉ। ମନେ ରଖନ୍ତୁ, ସେହି ବ୍ୟକ୍ତି କହିଥାନ୍ତି ମୁଁ ଜଣେ ଏକ୍ସ IPS, X IAS ବା ଏକ୍ସ ମିନିଷ୍ଟର, ଯେଉଁ ବ୍ୟକ୍ତି ବର୍ତ୍ତମାନ ନିଜକୁ ଅତି ନୀଚ ଭାବରେ ଦେଖୁଥାନ୍ତି। ଯଦି ଆପଣଙ୍କର ବର୍ତ୍ତମାନ ଅତି କଦର୍ଯ୍ୟ ଭାବରେ କଟୁଛି, ଖରାପ ଭାବରେ କଟୁଛି, ବା ଆପଣ ଯାହାକୁ ଗ୍ରହଣ କରିବାକୁ ଆପଣଙ୍କ ପାଖରେ ସମର୍ଥ ନାହିଁ, ସେତେବେଳେ ଆପଣ ଅନ୍ୟମାନଙ୍କ ଆଗରେ ପରିଚିତ ହେବାକୁ ଚାହିଁଥାନ୍ତି ଅତୀତକୁ ନେଇ। ଭିନ୍ନ ଧରଣର ଲୋକ ଅଛନ୍ତି। କେତେକ ଲୋକ ଅତୀତକୁ ନେଇ ଗର୍ବ ଅନୁଭବ କରନ୍ତି, କେତେକ ଲୋକ ଅତୀତକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଥାନ୍ତି। ଦୟାକରି ଜୀବନକୁ ଲକ୍ଷ୍ୟ କରନ୍ତୁ, ନିଜ ଜୀବନକୁ ସବୁବେଳେ ଲକ୍ଷ୍ୟ କରନ୍ତୁ। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଜଣେ ରାଜାଙ୍କ କଥା। ଜଣେ ରାଜା ତରୁଣ ବୟସରୁ ରାଜଗାଦିରେ ବସିଥିଲେ। ସେତେବେଳେ ତାଙ୍କୁ ଗାଇଡ କରିବା ପାଇଁ, ଉପଦେଶ ଦେବା ପାଇଁ କେହି ଲୋକ ନଥିଲେ, ଯାହାଫଳରେ କି ସେ ବହୁତ ବିଳାସ ବ୍ୟସନରେ ଜୀବନ ଅତିବାହିତ କଲେ। ଯେତେବେଳେ ସେ ବିଳାସ ବ୍ୟସନରେ ଅତିବାହିତ କଲେ ଜୀବନକୁ, ନିଜ ଜୀବନକୁ, ଫଳରେ କ'ଣ ହେଲା? ପଡ଼ୋଶୀ ରାଜ୍ୟ ମାନଙ୍କର ରାଜାମାନେ ଏହି ରାଜ୍ୟରୁ କିଛି କିଛି ଅଂଶ ନେଇ ଚାଲିଗଲେ। ଆଙ୍କର ଯେତେବେଳେ ଚେତା ପଶିଲା ଯେ ମୁଁ ଆଜି ବିଳାସ ବ୍ୟସନରେ ମାତିଥିବା ଯୋଗୁଁ ମୋର ରାଜ୍ୟ ଆଜି ଖଣ୍ଡ ବିଖଣ୍ଡିତ ହୋଇଗଲାଣି, ସେତେବେଳେ ଚେଷ୍ଟା କଲେ ସେ ଯୁଦ୍ଧ କରିବା ପାଇଁ। ଫଳରେ ନିଜର ରାଜଧାନୀକୁ କେବଳ ସୁରକ୍ଷା ଦେଇପାରିଥିଲେ। ଏହା ଭିତରେ ପ୍ରାୟ 20 ବର୍ଷ ବିତିଗଲା। ଓକେ,